ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ପାଣିପାଗ ଯାହା ବିଭାଗର ଯାହା ସୂଚନା ରହିଥିଲା, ଯାହାକି ଏଇ ଯେଉଁ ବାତ୍ୟା ଫଳରେ ଗଞ୍ଜାମ ଜିଲ୍ଲାରେ ସେଇଭଳି ଭାବେ ପବନ ଦେଖାଯିବନି, କିନ୍ତୁ ଲଗାଣ ବର୍ଷା ରହିବ, ହେଭି ଟୁ ହେଭି ରେନଫଲ୍ ରହିବ। ଆମେ ବି ଯଦି କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗତକାଲି ଏ ଦିନ 3ଟା ଠାରୁ ଆରମ୍ଭ ହୋଇଯାଇଛି ବର୍ଷା ଆରମ୍ଭ ହୋଇଯାଇଛି, ଝିପଝିପ ବର୍ଷା ରହିଛି, ରାତି ତମାମ ମଧ୍ୟ ବର୍ଷା ରହିଥିଲା, ଏବେ ବି ମଧ୍ୟ ଝିପଝିପ ବର୍ଷା ରହୁଛି, କିନ୍ତୁ ବାତ୍ୟା ନାହିଁ, କିନ୍ତୁ ଲଗାଣ ବର୍ଷା ରହିଛି। ଏଇ ଯେଉଁ ଲଗାଣ ବର୍ଷାରେ ଅନେକ ଫସଲ ନଷ୍ଟ ହେବ, ସେଇ ଫସଲକୁ କିଭଳି ଭାବେ ସୁରକ୍ଷିତରେ ରଖାଯିବ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଫସଲକୁ କଟାଯାଇଛି, ଧାନ କଟାଯାଇ ବିଲ ରଖାଯାଇଛି, ସେଇ ସବୁ ଧାନକୁ କିଭଳି ଭାବେ ଘୋଡ଼ାଇ ରଖାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲିଥିନ୍ ମଧ୍ୟ ଦିଆଯାଇଛି। ଆଉ ଯେଉଁ ଧାନ କଟାଯାଇନି ସେଠାରେ ସେଇ ଜମିରେ କିଭଳି ଭାବେ ପାଣି ଜମିବ ନାହିଁ, ଅନ୍ୟପଟେ ଯେଉଁ କେନାଲରେ ବି ମଧ୍ୟ କିଭଳି ଭାବେ ସମସ୍ତ ପାଣି ନିଷ୍କାସନ ହେବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ ତଳିଆ ଅଞ୍ଚଳରେ ଯେଉଁ ରହିଛି, ଯେଉଁ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହିଛି, ତାହାକୁ ମଧ୍ୟ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ଆଶ୍ରୟସ୍ଥଳୀ କରାଯାଇଛି। ସେହିଭଳି ବ୍ରହ୍ମପୁର ସହର କଥା ଯଦି କହିବା, ବ୍ରହ୍ମପୁର ସହରର ଯେଉଁ 40ଟି ୱାର୍ଡ଼ ରହିଛି, ସେଇ 40ଟି ୱାର୍ଡ଼ରେ 21ଟି ଆଶ୍ରୟସ୍ଥଳୀ ବନାଯାଇଛି, ଯେଉଁଠାରେ କି ଯେଉଁ ତଳିଆ ଅଞ୍ଚଳର ଯେଉଁ କଚ୍ଚା ଘର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ହେଭି ଟୁ ହେଭି ରେନଫଲ୍ ରହିଛି ତାହାକୁ ମଧ୍ୟ ସେ ବିଶେଷ କରି ତାହା ଉପରେ ଗୁରୁତ୍ୱ ଦିଆଯାଉଛି। କୌଣସି ଜାଗାରେ ପାଣି କିଭଳି ଭାବେ ନ ଜମିବ, ଯେଉଁ ଜମିରେ କିଭଳି ଭାବେ ପାଣି ନ ଜମିବ, ଫସଲ କିଭଳି ଭାବେ ନଷ୍ଟ ନ ହେବ। ଅନ୍ୟପଟେ ଦେଖିବା ଯଦି, ଦେଖନ୍ତୁ, ତିନୋଟି ଓଡ୍ରାଫ, ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି। ଯଦି ଓଡ୍ରାଫ ଟିମ୍ କଥା କହିବା, ଓଡ୍ରାଫର ଗୋଟିଏ ଟିମ୍ ଆସ୍କା ରହିଛି, ଆଉ ଦୁଇଟି ଛତ୍ରପୁର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଛନ୍ତି। ସେଇଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ତିନୋଟି ଆସିଛି। ଗୋଟିଏ ରହିଛନ୍ତି ଗଞ୍ଜାମ ବ୍ଲକରେ, ଆଉ ଗୋଟିଏ ଗୋପାଳପୁର, ଆଉ ଗୋଟିଏ ଟିମ୍ ଯେଉଁ ରହିଛନ୍ତି ସିଏ ପାତ୍ରପୁରରେ ରହିଛନ୍ତି। କାରଣ ଦେଖନ୍ତୁ, ପାତ୍ରପୁର ବ୍ଲକର ଅନେକ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳରେ ରହିଛି। କୌଣସି ଅଧିକ ପାଣି ଆସେ ଯଦି ସେଇ ଅଞ୍ଚଳରେ କିଛି ଅସୁବିଧା ହୁଏ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ଚାଷ ଜମି କିଭଳି ଭାବେ ସୁରକ୍ଷିତ ରହିବ, ଫସଲ କିଭଳି ଭାବେ ନଷ୍ଟ ନ ହେବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁ ଗର୍ଭବତୀ ମହିଳାମାନେ ଯେଉଁ ରହିଛନ୍ତି, ସେ
ନିହାତି ରୂପେ ଆମେ ଦେଖିଥିଲେ କେମିତି ଆଗୁଆ ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିଲା, ଯେଉଁ ଗର୍ଭବତୀ ମହିଳାମାନେ ରହୁଥିଲେ ସେମାନଙ୍କୁ କେମିତି ହସ୍ପିଟାଲକୁ ନିଆଯାଇଥିଲା ଏବଂ ବାତ୍ୟାକୁ ଆଖି ଆଗରେ ରଖି।